କରିବା ପାଇଁ। ତ ପୁଣି ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ। ଦେଖିପାରୁଥିବେ, ମୁଁ ଆଜି ଏବେ ପହଞ୍ଚି ଆସିଛି ଜାନକୀ ବଲ୍ଲଭ ପାର୍କରେ। ଦେଖିପାରୁଥିବେ ଏଇଠି ପଛ ସାଇଡ଼୍ରେ। ଏବେ ମୁଁ ଜାନକୀ ବଲ୍ଲଭ ପାର୍କ ଏଣ୍ଟ୍ରି କଲି ଗେଟ୍ ଭିତରକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏଇଠି ଦେଖିବାକୁ। ତ ମୁଁ ଆଜି ଏବେ ବୁଲିକି ପୁରା ଚାରି ସାଇଡ଼୍ରେ ଦେଖାଇବି। ତ ଯିବା ଏବେ, ଏଇ ସିଧା ଯିବା, ଏବେ ସେପଟୁ ବୁଲିକି ଆସିବା, କ'ଣ କ'ଣ ଅଛି ଆଜି ଦେଖିବା। ତ ଏଇଠି ଗୋଟେ ଗଛ ଦେଖାଯାଉଛି, ଏଇଠି ବଢ଼ିଆ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଏଇଟା। ଏଠି ମାଉସୀମାନେ କ'ଣ ଘାସ ବାଛୁଛନ୍ତି ଏଇଠି। ଏଇଠି ଦେଖିପାରୁଥିବେ। ଏଇଠୁ ପାଣି ବହୁତ ଉପରକୁ ଉଠେ, କିନ୍ତୁ ଏବେ ଚାଲିନି। ତ ସେଠି ଗୋଟେ ଅଛି ମୂର୍ତ୍ତି, ଦେଖିପାରୁଥିବେ ସେଇ ପଛ ସାଇଡ଼୍ରେ। ସେଟା ପୁରା ବୁଲିକି ଦେଖିବା। ବହୁତ ବଢ଼ିଆ ଲାଗୁଛି ପାର୍କଟାକୁ। ମୁଁ ବହୁତ ଦିନ ଆସିବାକୁ ଚାହୁଁଥିଲି, କିନ୍ତୁ ଆସିପାରିନି। ତ ଆଜି ଫାଇନାଲି ପହଞ୍ଚି ଆସିଛି। ତ ସେଠି ଗୋଟେ ଦେଖାଯାଉଛି, ଯେମିତି ଖଣ୍ଡଗିରି ପହଞ୍ଚିଗଲା ଭଳିଆ ସେଠି ଦେଖାଯାଉଛି। ଆଜି ପୁରା ଏନ୍ଜୟ କରିବା, ପୁରା ବୁଲିକି ପାର୍କଟା ପୁରା ବୁଲିବା। ଆଜି ବହୁତ ଦିନ ପରେ ଆସିକି ପହଞ୍ଚିଛୁ, ତ ସେଥିପାଇଁ ପୁରା ବୁଲିକି ଦେଖିବା ଆଜି। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଇଠି ତ ରାମ ସାର୍ ସହିତ ଆମେ ଆସିଛୁ, ହାଇ କରିନୁ। ତ ମୁଁ ଏବେ ଯାଉଛି, ଏ ସାଇଡ଼୍ ସାଇଡ଼୍ରେ ଆମେ ଯିବା, ପୁରା ଚାରିକଡ଼ ବୁଲିକି ଦେଖିବା ପୁରା। ତ କେତେ ସୁନ୍ଦର ଲାଗୁଛି ଏଇଠି। 4ଟା ବେଳେ ଆସିକି ଇଆଡ଼େ ବସିବ ଘାସ ଗୁଡ଼ାରେ, ଏଇ ଘାସରେ ପୁରା ଆରାମ ଲାଗିବ। ତ ସେପଟେ ଅଛି ଓଭରବ୍ରିଜ୍ଟା, ଦେଖିପାରୁଥିବେ ସେଇଟା। ଏଇଟା ଗୋଟେ କ'ଣ ଗଛଟାକ। ଏଇଠି ବି ଫୁଲ, ମନ୍ଦାର ଫୁଲଟା ଏଇଟା କେତେ ସୁନ୍ଦର ଲାଗୁଛି। ସେଇଟା ମନ୍ଦାର ଫୁଲ। ଏଇଟା ଗୋଟେ ଏଇଠି ଗେଟ୍ ଥିଲା, ଏବେ ଆଉ ଛାଡ଼ୁନାହାନ୍ତି ସେଇ ଗେଟ୍। ଏବେ ଗୋଟେ ଗେଟ୍ ଛାଡ଼ୁଛନ୍ତି। ତ ଏପଟେ ଆହୁରି ବହୁତ ବୁଲିବାକୁ ଅଛି। ସେପଟୁ ଯାଇକି ପୁରା ମୁଣ୍ଡିରୁ ଏପଟେ ଯାଇକି ଚାରିପଟେ ଆଜି ବୁଲିବା ହେଲେ ବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏଇ ଜାନକୀ ବଲ୍ଲଭ ପାର୍କଟା ପୁରା ଦେଖାଇବି। ତ ସେଇଟା ଦେଖିପାରୁଥିବେ, ମୂର୍ତ୍ତିଟା ଗୋଟେ ଅଛି ସେଇଠି। ଘାସ ଗୁଡ଼ା ବଢ଼ିଆ ସୁନ୍ଦର ଲାଗୁଛି ଏଇଠି। ଖାଲି 4ଟା ବେଳେ ଆସି ଖାଲି ଶୋଇବ ଏଇଠି, ଆରାମ ବି ଲାଗିବ ବସିକି। ଦେଖନ୍ତୁ, ଏଇଟା ମୂର୍ତ୍ତିଟା ଯେଉଁ ଦେଖାଯାଉଛି ସେଠି, ସେଠିକି ବି ଆମେ ଯିବା। ତ ମୁଁ ଯାଇନି, ଏବେ ସାଇଡ଼ରୁ ସାଇଡ଼ରୁ ଦେଖାଉଛି, ତାପରେ ଯିବା ସେଠିକି। ଏଇଗୁଡ଼ା ଗୁଆ ଗଛ ନା ସେଗୁଡ଼ା ଗୁଆ ଗଛ, ଗୁଆ ଗଛ ଗୁଡ଼ା ସେଠି। ତ ଏଇଠି ଗୋଟେ ଶୌଚାଳୟ ଅଛି ସାଇଡ଼୍ରେ, ଏଇଟା ଦେଖିପାରୁଥିବେ ଶୌଚାଳୟ। ଏପଟେ ଅଛି ଶୌଚାଳୟ ସାଇଡ଼୍ରେ, ବାଁ ସାଇଡ଼୍ରେ। ଏଇଟା ଯେମିତିକି ଖଣ୍ଡଗିରି ପହଞ୍ଚିଲା ଭଳିଆ ସେମିତିକା ଦେଖାଯାଉଛି। ବହୁତ କ'ଣ ମୂର୍ତ୍ତି ଫୂର୍ତ୍ତି ସେଇଠି ଥିବ ପ୍ରାୟ। ଏଇଠି ସୁନ୍ଦର ଭାବରେ ଆଙ୍କା ହେଇଛି, ଦେଖିପାରୁଥିବେ। ଛୋଟ ଛୋଟ ମନ୍ଦିର। ତ ସେଠି ଚଢ଼ିବା ପାଇଁ ଯିବା ଆହୁରି, ତ ଚଢ଼ିବା ଆମେ ଆଜି ଚଢ଼ିବା ପାଇଁ ସେଟା ନୁହଁ। ଏଇଠି ଗୋଟେ କାର୍ ଗୋଟେ ଅଛି ସେଠି, ଦେଖିପାରୁଥିବେ ସେଇଟା। ଏଇଟା ହେଉଛି ବହୁତ ପୁରୁଣା କାର୍ ନାଇଁ। ସो ମୁଁ ପହଞ୍ଚିଗଲି, ବହୁତ ଦିନରୁ ପୁରୁଣା କାର୍ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇଠି। ତ କାର୍ଟା ଏଇଠି ଅଛି, ବହୁତ ପୁରୁଣା କାର୍ଟା ବୋଲି ଲାଗୁଛି। ତ ଦେଖିବା, ସତ ସତିକା ଦେଖିପାରୁଥିବେ, ଏଇଟା ପୁରୁଣା କାର୍, ବହୁତ ଦିନ ପୁରୁଣାରୁ ଅଛି ଏଇଠି। ତାର ଚକରେ ପମ୍ପ ବି ନାହିଁ, ଦେଖିପାରୁଥିବେ ସେଇଠି। ତ ଏଗୁଡ଼ା କେଉଁ ଗଛ ଗୁଡ଼ା? ଏଗୁଡ଼ା ତାଳ ଗଛ ଭଳି ଦେଖାଯାଉଛି। ହଁ, ତାଳ ଗଛ ତ ବୋଧେ ଏଇଟା। ଦେଖନ୍ତୁ, ଚାରିଆଡ଼େ ଦେଖାଉଛି ମୁଁ। ବହୁତ ପୁରୁଣା କାର୍, ବହୁତ ଦିନରୁ ଏଇଠି ଅଛି। ଏ ସାଇଡ଼ଟା ଦେଖନ୍ତୁ, ତାପରେ ଯିବା ଆମେ ସେ ସାଇଡ଼କୁ। ଦେଖିପାରୁଥିବେ, ସେ ସାଇଡ଼ ଆଡ଼କୁ ଯିବା।
ତ ମୁଁ ଏଇ କାର୍ଟା ଦେଖିବା ପାଇଁ ଆସିଥିଲି, ତ ଏବେ ମୁଁ ଦେଖି ସାରିଲି, ତ ଆପଣମାନେ ବି ଦେଖି ସାରିଲେ। ତ ଆଉ ଥରେ ମୁଁ ଭଲସେ ରିଭ୍ୟୁ କରିକି ଦେଖାଇ ଦେଉଛି। ସେପଟେ ଦେଖିପାରୁଥିବେ ଓଭରବ୍ରିଜ୍, ସେଠି ଆମେ ଆସିକି ଏଠି ବଢ଼ିଆ ବଢ଼ିଆ ଘାସ ଛୋଟ ଛୋଟ ହେଇଛି, ତ ଆସିକି ଆପଣମାନେ ବସିପାରିବେ। ତ ଆମେ ଏବେ ଯାଉଛୁ ଚାଲି ଚାଲି ସାଇଡ଼୍ରେ ସାଇଡ଼୍ରେ ଆଗକୁ, ତ ସେପଟେ ବୁଲିକି ଯିବା ସେ ସାଇଡ଼୍କୁ। ଏବେ ରାସ୍ତାଟା ଦେଖିବା ଯେ କେତେ ସୁନ୍ଦର ଲାଗୁଛି ପଛପଟେ ପୁରା। ଏ ସାଇଡ଼୍ରେ ବି ପୁରା ଘାସ ଅଛି ଚାରିପଟେ। ଆମେ ଦୁଇ ତିନିଟା କେତେ ଫଟୋ ଉଠିବା ସେ ସାଇଡ଼୍ରେ, ସେ ସାଇଡ଼୍ରେ ଉଠିବା। ତ ଏପଟେ ବି ବଢ଼ିଆ ସୁନ୍ଦର। ତ ଏପଟେ ଗୋଟେ ଝରଣା, ଆଗକୁ ଝରଣା ଗୋଟେ ଅଛି ପ୍ରାୟ ଲାଗୁଛି। ତ ଯିବା ଦେଖିବା ଝରଣା ପାଖକୁ କେମିତି ପଡ଼ୁଛି ପାଣି। ତ ସେ ସାଇଡ଼୍ରେ ଗୋଟେ ଅଛି ବୁଟିଂ କରି, ବୁଟିଂ ହେଉଛି ସେ ସାଇଡ଼୍ରେ ଏଇଠି। ତ ବୁଟିଂ ପାଖକୁ ବି ଯିବା। ତ ଆମେ ଆଗେ ବୁଲିକି ଦେଖିବା ଚାରି ସାଇଡ଼୍ରେ, ତାପରେ ଯିବା ବୁଟିଂ ସାଇଡ଼୍କୁ। ବୁଟିଂ କଲେ କେତେ ଟିକେଟ୍ ନେଉଛନ୍ତି ପଚାରିବା, ନହେଲେ ଆମେ ବୁଟିଂ କରିକି ଆସିବା। ଏଇଠି ଝରଣା ଗୋଟେ ଅଛି ବୋଧେ ଲାଗୁଛି। ଏଠି ଝରଣା ବୋଧେ ଲାଗୁଛି ନା ପାଣି ଏଠି କ'ଣ ଛଡ଼ା ଯାଉଛି। ଏଇଠି ପୁରା ପାଣି ପୁରା ଛଡ଼ା ଯାଇଛି। ପଥର ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପଥର। ସେଇଟା କ'ଣ ହେଇଛି ମୁଁ ଆକ୍ଚୁଆଲି ଜାଣିପାରୁନି। ଏ ପାଇପ୍ ସେଠି ଲାଗିଛି, ଏପଟୁ ପୁରା ପାଣି ଝରୁଛି, ସେଇଟା ଦେଖିପାରୁଥିବେ ସେଠି। ଏଇଠି ଆକ୍ଚୁଆଲି କ'ଣ କରାଯାଇଛି ମୁଁ ବୁଝିପାରୁନି କିଛି। ସେ ସାଇଡ଼୍ ସାମ୍ନା ପଟୁ ଦେଖିଲେ ଜଣାପଡ଼ିବ। ଫୁଲ ଗଛ ଗୁଡ଼ା ପୁରା ସୁନ୍ଦର ଲାଗୁଛି ଏଗୁଡ଼ାକ। ତ ସେଠି ପୁରା ଦେଖିପାରୁଥିବେ, ସେଠି ବୁଟିଂ କରାଯାଉଛି ସେଠି। ଏଠି ବୁଟିଂ ବି କରିପାରିବେ ଏଠି। ଏଇଟା ଝରଣା ନା କ'ଣ ସେମିତିକା ଲାଗୁଛି ଝରଣା ପ୍ରାୟ। ତ ସେଠି ବୁଟିଂ ବି କରିପାରିବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଜାଗା, ରାତିରେ ବହୁତ ମସ୍ତ ଲାଗୁଥିବ ସେଠି ବୁଟିଂ କରିବା ପାଇଁ। ଏଇଟା ସେପଟେ ଗୋଟେ ଜିମ୍ କରିବାର ଅଛି ନା ସେଠି ବି ହେବ ବୋଧେ। ତ ଏଇଠି ବୁଟିଂ ବି କରିପାରିବେ, ଦେଖିପାରୁଥିବେ। ଏଇଠି ପାଣି ଗୁଡ଼ା ଟିକେ ଅସନା ଅଛି ଭଳିଆ ପ୍ରାୟ ଲାଗୁଛି। ଏଇଟା ଆକ୍ଚୁଆଲି ଦେଖିବା ଝରଣା ନା ଆକ୍ଚୁଆଲି କ'ଣଟା। ଓ ଭାଇରେ, କି ଝରଣା କରାଯାଇଛି ପୁରା, ଦେଖିପାରୁଥିବେ ସେଠି ପୁରା, କିନ୍ତୁ ସେଇଟା ଝରଣା ଆକ୍ଚୁଆଲି ନୁହେଁ। ତ ଦେଖନ୍ତୁ, ଝରଣା ଷ୍ଟାଇଲ୍ର କରାଯାଇଛି। ଏପଟୁ ଯିଏ ଦେଖିବ ସତରେ ବି ଭାବିବ ଏଇଟା ପୁରା ଝରଣା ହେଇଯାଇଛି। ତ ଦେଖିଲା ବେଳକୁ ସେପଟେ ପାଇପ୍ ଲଗା ହେଇକି ଝରଣା କରାହେଇଛି। ଏଠୁ ପୁରା ପାଣି ଆସୁଛି, ଦେଖିପାରୁଥିବେ। ଏଟା ହେଉଛି କୃତ୍ରିମ ଝରଣା, ଦେଖିପାରୁଥିବେ ସେଠି କୃତ୍ରିମ ଝରଣା। ଏଠି ପାଣି ତା ଛଡ଼ା ଯାଉଛି ବହୁତ କମ୍ କମ୍। ତାପରେ ସେଠି ବୁଟିଂ ପାଇଁ ଗୁଡ଼ା ପାଣି ଛଡ଼ା ଯାଉଛି। ସେପଟେ ବହୁତ ବୁଟିଂ ଅଛି ସେ ସାଇଡ଼୍ ଦେଖିପାରୁଥିବେ, ସେଇ ଯେଉଁ ଇଏଟା ଦେଖାଯାଉଛି। ଯଦି ରାତିରେ ଆସିଲେ କିନ୍ତୁ ବଢ଼ିଆ ଦେଖାଯାଉଥିବ ପ୍ରାୟ ଲାଗୁଛି। ଇଏ ହେଉଛି ମନୁଷ୍ୟକୃତ ଝରଣା କିନ୍ତୁ। ସୋ ବୁଟିଂ କରି କରି ଏଠି ବହୁତ ପାଣି ଅସନା କରିଦେଲେଣି, ଦେଖିପାରୁଥିବେ ଏଇଠି। କିନ୍ତୁ ଜଣାପଡ଼ୁନି ଏଇଠୁ ଦୂରରୁ, ତ ପାଖକୁ ଗଲେ ବହୁତ ଅସନା ପାଣି ଗୁଡ଼ା ଅଛି। ତ ଆଗକୁ ଟିକେ ଯିବା ଆମେ ସେ ସାଇଡ଼କୁ ଦେଖିବା। ସେଠି ଗୋଟେ ଫୁଲ ଭଳି କରାଯାଇଛି, ସେଇଟା ଦେଖିପାରୁଥିବେ। ଏପଟ ସେ ଏଠି ଗୋଟେ ଡଙ୍ଗା ବୋଟ୍ ଗୋଟେ ଥିଲା, ସେପଟେ ନେଇଗଲେ ଏବେ। ତ ସେଠି ଆହୁରି ଗୋଟେ ଅଛି ବୋଧେ, ସେପଟେ ବାହାରିକି ଗଲା, ଦୁଇଟା ଅଛି। ଏଠି ଆପଣମାନେ ଜିମ୍ ବି କରିପାରିବେ। ଏଠି ଜିମ୍ କରିବା ପାଇଁ ଦେଖନ୍ତୁ, ଏଠି ଦଉଡ଼ି ଫୋଡ଼ି ଅଛି। ତ ଏଠି ଗୋଟେ ଆଉ ଗୋଟେ ଜିମ୍ ସେଣ୍ଟର ଭଳି ଖୋଲା ଯାଉଛି ସେଇଟା ଦେଖିପାରୁଥିବେ। ସାଇଡ଼୍ରେ ଗୋଟେ ତିଆରି ଚାଲିଛି। ତ ଏପଟେ ଦେଖିବା ଏବେ, ସେପଟେ ଯିବା। ଇଏ ଦେଖନ୍ତୁ କେତେ ମସ୍ତ ଲାଗୁଛି ଏଇଠି। ଏଗୁଡ଼ା ଗଛ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଏଇଠି ପୁରା ବୋଟିଂ କରିବା କଲେ ବଢ଼ିଆ ଲାଗିବ ସନ୍ଧ୍ୟାବେଳେ। ତାପରେ ଏପଟେ ଅଛି, ଏଇଠି ଫାଙ୍କା ଅଛି ଦୁଇଟା। ଏଟା ଗୋଟେ ଦେଖିପାରୁଥିବେ, ସେଠି ଗୋଟେ ଦୁଇଟା, ସେଇଟା ଗୋଟେ ତିନିଟା।
ଏପଟେ ଯେଉଁ ପାଣି ଗୁଡ଼ା ଆସୁଛି, ସେ କୁଆଡ଼େ ଯାଉଛି? ସେଠୁ ପାଣି ଆସୁଛି, ସେ ସାଇଡ଼୍ ଉପରୁ ପୁରା ଛଡ଼ା ଯାଇ ସେଠୁ ଏପଟେ ଆସୁଛି। ଏ ଫୁଲ ସାଇଡ଼୍ରେ ଯାଇକି ସେପଟେ ଏଇଠି ପୁରା ଅଛି। ସାଇଡ଼୍ରେ ପୁରା ଘାସ, ସବୁଆଡ଼େ ଘାସ। ଏଠି ସନ୍ଧ୍ୟାବେଳେ ଆସିକି ବସିବ, ଗରମ ଦିନରେ ବସିଲେ ବଢ଼ିଆ ପୁରା ଆରାମ ଲାଗିବ ଏପଟୁ। ଆଉ ଦୁଇଟା କେତେ ଏଇଠି ଫଟୋ ଉଠିବା। ତ କେମିତି ଲାଗୁଛି ନେଚର୍, ତ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ସୋ ଗାଇସ୍, ଭିଡ଼ିଓଟି କେମିତି ଲାଗୁଛି ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ବୁଲିକି ଆସିଲି, ଏଇଠି ଯେଉଁ ଆମର ବୋଟ୍ ଫୋଟ୍ ଚାଲିଛି ସେପଟେ ବି ବୁଲିକି ଆସିଲି। ଆଉ ଟିକେ ଖାଲି ଅଛି, ଏପଟେ ବୁଲିଦେବା ଟିକେ ହେଲେ ସରିଯିବ। ତ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ତ ଭିଡ଼ିଓଟି। ତ ଏଇଟା ହେଉଛି ଆମର ରହୁଛି ଜାନକୀ ବଲ୍ଲଭ ପାର୍କ, ଖୋର୍ଦ୍ଧା। ମୂର୍ତ୍ତି ଗୋଟେ ଅଛି। ତ ଏବେ ଆସିନାହାନ୍ତି, ବହୁତ କମ୍ ଲୋକ ହିଁ ଆସିଛନ୍ତି, କିନ୍ତୁ ବଢ଼ିଆ ଲାଗୁଛି ପାର୍କଟା କିନ୍ତୁ। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଏଇ ପାର୍କକୁ ଥରେ ହେଲେ ବୁଲିବାକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇ ରାସ୍ତାଟା ପୁରା ସାଇଡ଼୍ରେ ସାଇଡ଼୍ରେ ଯାଇଛି ପୁରା ସେପଟେ ମୁଁ ବୁଲିକି ଆସିଛି। ତ ମୁଁ ଆସିଲି ଏବେ ବୁଲିକି ସେପଟୁ। ଏଇଠି ଗୋଟେ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଭାବରେ କରାଯାଇଛି, ଦେଖିପାରୁଥିବେ। ଏଇଟା ଗୋଟେ ତାଳ ଗଛ, ବହୁତ ଛୋଟ ଛୋଟ ତାଳ ଗଛ ଭଳି ଦେଖାଯାଉଛି। ଏଇଟା ଇଏ ଗଛ। ତ ପୁଣି ନେକ୍ସଟ ପଳେଇ ଆସିଲୁ ଗେଟ୍ ସାମ୍ନାକୁ, ଦେଖିପାରୁଥିବେ ଚାରିକଡ଼ ପୁରା ବୁଲିକି ଆସିଛୁ। ପୁଣି ଏଇଠି ଗୋଟେ ନେଇଯିବା ଭିଡ଼ିଓ ସେ ସାମ୍ନାରୁ। ଗଛ ଗୁଡ଼ା କେତେ ମସ୍ତ ଲାଗୁଛି, ସୁନ୍ଦର ସୁନ୍ଦର। ସେଇଟା ବଢ଼ିଆ ସେ କାଟା ଯାଇଛି ପୁରା ବୁଲେଇ ବୁଲେଇକି। ଏଇଠି ପୁଣି ପହଞ୍ଚି ଆସିଲି ମୁଁ ଗେଟ୍ ଦେଖିପାରୁଥିବେ, ପୁରା ଚାରିକଡ଼ ମୁଁ ବୁଲିକି ଆସିଛି। ଏଇଠି ବହୁତ ସୁନ୍ଦର ଭାବରେ କରାଯାଇଛି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଛୋଟ ଛୋଟ ଫୁଲ, କ'ଣ ଫୁଲ ଅଛି ଗୁଡ଼ା। ଏଇଟା ଯେଉଁ ପାଣି ଏଠି ଉଠେ, ଆଜି ବନ୍ଦ ଅଛି କ'ଣ ପାଇଁ ପାଣି ସେଠି ପୁରା ଉଠେ। ଏଇଟା ହେଉଛି ଦେଖିପାରୁଥିବେ ଜାନକୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ପୂର୍ବତନ ରାଜ୍ୟପାଳ। ଏଇଟା ତାଙ୍କ ମୂର୍ତ୍ତି ଏଇଠି ଅଛି। ସରିଲା। ତ ଦେଖିପାରୁଥିବେ ଏଇଟା ଚାଲୁଥିଲା, ଏବେ ଆଉ ଚାଲୁନି। ତ ପାଣି ଏବେ ଅନସଫିସିଏଣ୍ଟ ବୋଧେ, ସେଥିପାଇଁ ଚାଲୁନି। ନହେଲେ ଏଇଠି ବହୁତ ସୁନ୍ଦର ଲାଗୁଛି। ତ ଏଇ ଗଛଟା ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି, ପୁରା ସାଇଜରେ ପୁରା କଟା ଯାଇଛି। ଏଠି ଗୋଟେ ସେମିତିକା ଅଛି, ତ ସେ ସାଇଡ଼ରେ ଗୋଟେ ଅଛି। ଏଇଠି ବିଭିନ୍ନ ପ୍ରକାର ଗଛ ଏଇଠି ଦେଖିବାକୁ ପାଇବେ। ଏଠି ରାତିରେ ବହୁତ ସୁନ୍ଦର ଲାଗୁଥିବ, ଲାଇଟ୍ ଫାଇଟ୍ ଏଠି ଜଳିବ ସେତେବେଳକୁ, ଏବେ ଆଉ ଜଳିନି। ଏଇଟା ସତେ କି ଲାଲ କିଲା ଭଳି ଦେଖାଯାଉଛି ସେଇଟା, ଦେଖିପାରୁଥିବେ ପୁରା ସାଇଡ଼ଟା ଲାଲ କିଲା ପ୍ରାୟ ସମାନ ହେଇଯାଇଛି। ତ ସେଠି ଅଛନ୍ତି ଆମ ରାମ ସାର୍। ତ ମୁଁ ଏବେ ଆସିକି ପହଞ୍ଚିଗଲି ମିଡ଼ିଲରେ, ଦେଖିପାରୁଥିବେ ଚାରି ସାଇଡ଼ରେ। ସେପଟେ ସେ ସାଇଡ଼ଟା ଅଛି ଓଭର ବ୍ରିଜ୍। ତ ମୁଁ ଏବେ ମଝିରେ ଅଛି। ଏଇଟା ଗୋଟେ କାଠରେ ବସିବା ପାଇଁ ବହୁତ ସୁନ୍ଦର ଭାବରେ କରାଯାଇଛି, ଦେଖନ୍ତୁ। ଏଇଟା କ'ଣ ସିମେଣ୍ଟରେ ହେଇଛି ବୋଧେ ଲାଗୁଛି ପୁରା।
ବସିକି। ସୋ ଫ୍ରେଣ୍ଡସ୍, ଆଉ ବୁଲିବାକୁ ଜାଗା ନାହିଁ ସେମିତିକା। ଏଠି ଗୋଟେ ବସିବାର ଖାଲି ଫାଙ୍କା ଜାଗାଟା ଏଇଠି ଅଛି, ଆଉ କିଛି ନାହିଁ। ସେପଟେ ବି ଯାଇଥିଲି, ସବୁଆଡ଼େ ବୁଲିକି ଆସିଲି। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆପଣମାନେ କେମିତି ଲାଗିଲା ଭିଡ଼ିଓ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ ଆସିବାକୁ ଯାଉଛି, ତ ପୁଣି ଦେଖାହେବ। ଆସିଥିଲୁ ଦୁଇ ଜଣ, ତ ବୁଲିକି ଗଲୁ ଆଜି। ତ ଆଜି ବୋଟିଂ କରିବା କଥା, ତ ଏଠି ମୁଁ ଦେଖିଲି ଟିକେ ବୋଟିଂ କରିବାର ତାର ଜାଗା ଟିକେ ଛୋଟ ହେଉଛି। ତ ଛୋଟ ଜାଗାରେ ମୋତେ ଟିକେ ଭଲ ଲାଗିଲାନି। ତ ଆଉ ଟିକେ ବଡ଼ ଜାଗା ସ୍ପେସ୍ ହେଇଥିଲେ ସେଠି କରିବାକୁ ଟିକେ ସୁବିଧା ହେଇଥାନ୍ତା। ଟିକେ ଛୋଟ ଅଛି, ଦୁଇ ପଟ ଅଛି, ସେପଟେ ଗୋଟେ ଅଛି, ଏପଟେ ଗୋଟେ, ଦୁଇଟା କରିବାକୁ ଅଛି। ତ ହେଲେ ବି ଟିକେ ଏତେ ଖାସ୍ ଲାଗିଲାନି। ତ ଆଉ ଯେଉଁଠି ଯଦି ବଡ଼ ବଡ଼ ବୋଟିଂ କରିବା ଜାଗା ଥିବ, ସେଇଠି ତ ମୁଁ ବୋଟିଂ କରିକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖାଇବି। ତ ମୋର ନେକ୍ସଟ ତାପରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।